ଦିଆ।
ଆଚ୍ଛା।
ଦ୍ୱିତୀୟ ମନ ଚୈତନ୍ୟ।
ମନ ଚୈତନ୍ୟ।
ତୃତୀୟ ମଙ୍ଗଳାଚରଣ।
ହଁ।
ଚତୁର୍ଥେ ବିଷୟ ବସ୍ତୁ।
ଆଚ୍ଛା।
ପ୍ରଥମେ ହେଲା ଆଦ୍ୟା।
ଆଦ୍ୟା।
ଯୋଉ ମା ଦିଆ ଶକ୍ତି, ଶକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବିଦ୍ୟା ପ୍ରଦାୟିନୀ ମା ଦିଆ ଶକ୍ତି।
ଆଦ୍ୟା ଶକ୍ତି।
ଯିଏ ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ, ସର୍ବଶକ୍ତିର ଆଧାର।
ଆଧାର।
ଯିଏ ଥିଲା, ଅଛି, ଆଗକୁ ରହିବ,
ହଁ, ରହିବ।
ସେ ହେଲେ ମା ଦିଆ ଶକ୍ତି।
ଆଦ୍ୟା ଶକ୍ତି।
ସେ ମାଙ୍କର ପଦାରବିନ୍ଦରେ ଲକ୍ଷ୍ୟ କରିବାର କାରଣ।
କାରଣ କଣ?
କବି ଲେଖିଲେ, ସ୍ରଷ୍ଟା ସୃଷ୍ଟି ପ୍ରଭାବେ ନୌ ତ୍ରିଦଶ ଦାର ଦ୍ରୁମେ ବିନାଶ୍ରୟ ନବର୍ତ୍ତନ୍ତେ।
ତୁମଉ କବିତା ବନିତା ଲତା।
ପଣ୍ଡିତେ ସ୍ରଷ୍ଟା କହିଲେ ବିଧାତା ବ୍ରହ୍ମା।
ଆଚ୍ଛା।
ବ୍ରହ୍ମା ତ୍ୱା ଭୂସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟଂ।
ସ୍ୱୟମ୍ଭୁ ଚତୁରାନନ।
ଏ ବ୍ରହ୍ମା ହେଲେ ସ୍ରଷ୍ଟା।
ସ୍ରଷ୍ଟା।
ଇଏ ସୃଷ୍ଟିକୁ ତୟାର କରିବା ପାଇଁ ତ୍ରିଦଶ ହେଲେ ଯେ କି ଦେବତା।
ଆଚ୍ଛା। ହଁ।
ଜାଣିବା କେମିତି ତ୍ରିଦଶ ଦେବତା?
ଜାଣିବା କେମିତି?
ୟାକୁ ଅମର କୋଷରେ ଅମର ସିଂହ ପ୍ରମାଣ ଦେଲେ, ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧା ସୁରା।
ଆଚ୍ଛା।
ତ୍ରିଦଶ ହେଲେ ଦେଖି
ଦେବତା।
ଦେବତା ମାନଙ୍କର ଆଶ୍ରୟ ନେଇ ବ୍ରହ୍ମା ସୃଷ୍ଟିକୁ ତୟାର କଲେ।
ତୟାର କଲେ।
ସେହିପରି ବିନାଶ୍ରୟ ନବର୍ତ୍ତନ୍ତେ।
ଆଚ୍ଛା। ଆଚ୍ଛା।
କବିତା ବନିତା
ଲତା।
ଶ୍ଲୋକ ଅଛି, ତ୍ରିଦଶ ଦାରା ଦ୍ରୁମେ। ଦାରା କହିଲେ
ଦାରା କହିଲେ ପତ୍ନୀ।
ବନିତା। ବନିତା।
ବନିତା।
ଇଆଡ଼େ କହିଲା କବିତା ବନିତା।
ହଁ।
କବିମାନେ କାବ୍ୟ କବିତା ଲେଖିବା ପୂର୍ବରୁ
ଆଚ୍ଛା।
ଦୃଶ୍ୟତେ ପଦ ସଂଗ୍ରହେ ଭାବେ ନିଗୁଡ଼ତାମତି ଲେଖନାଗ୍ରେ ସ୍ଥିତମତି ପ୍ରଭୁ।
ପ୍ରଭୁ ପଦେ ଅଗ୍ରେ ଭକ୍ତି।
ଲେଖନୀ ଚାଲିବା ପୂର୍ବରୁ କବିମାନେ ଦେବାଦେବୀଙ୍କର ଆଶ୍ରୟ ନେଇଥାନ୍ତି।
ନେଇଥାନ୍ତି।
ବନିତା ଯେ କି ଆଶ୍ରୟ।
ସ୍ତ୍ରୀ। ପୁରୁଷ।
ବାଲ୍ୟେ ପିତୃବସତି ଯୌବନେ ପାଣି ଗ୍ରହଣ ବାର୍ଦ୍ଧକ୍ୟେ ପୁତ୍ରମେବ ଚ ସ୍ତ୍ରୀ ସ୍ୱତନ୍ତ୍ର ଅବଲମ୍ବନ।
ଅବଲମ୍ବନ ନାହିଁ।
ବାଲ୍ୟ କାଳରେ ପିତା ଗୃହରେ, ଯୌବନ କାଳରେ ସ୍ୱାମୀ ପାଖରେ, ବାର୍ଦ୍ଧକ୍ୟ ସମୟରେ ପୁତ୍ର ପାଖରେ ଲାଳନ
ଆଚ୍ଛା। ସ୍ୱାମୀ ପାଖରେ, ଲାଳନ ପାଳନ ହୁଅନ୍ତି।
କବିତା ବନିତା ଛୋଟ ଛୋଟ ଗୁଳ୍ମଲତା ଗୁଡ଼ିକ ବଡ଼ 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 ବୃକ୍ଷ ଦେଖି ଆଶ୍ରୟ କରନ୍ତି।
ଲତା। ଆଚ୍ଛା।
ମହାଶୟ ମାନଙ୍କର ଏଇ ମାଙ୍ଗଳିକ ଅନୁଷ୍ଠାନ ବହୁ ଦିନ ଧରି।
ହଁ।
69 ମସିହାରେ ମୋତେ ଯେତେବେଳେ 9 ବର୍ଷ ହେଇଥିଲା, ମୋ ଗାଁରେ ପାର୍ଟି ଥିଲା ଚଣ୍ଡୀବସ୍ତ। କମିଟି ମେମ୍ବର ମାନେ ଏବେ ଥିବେ କି ନାହିଁ ମଧ୍ୟ ମୁଁ କହିପାରୁନି। ମୁଁ ପିଲାରୁ ଏବେ 64କି ଗଲିଣି।
ଆଚ୍ଛା।
ସେତେବେଳେ ଏଇ ପେଣ୍ଡାଲକୁ ମୁଁ 5 ଥର ଆସିଛି ଚଣ୍ଡୀବସ୍ତ ମେଳରେ।
ହଁ।
କାଳକ୍ରମେ ବଉଳ ସାହି ପାର୍ଟିରେ 7 ଥର ଆସିଲି।
ଆଚ୍ଛା।
କାଳକ୍ରମେ ଲାଠିପଡ଼ା ପାର୍ଟିରେ 15-10 ଥର ଆସିଲି।
ଆଚ୍ଛା।
ଏ ଆପଣମାନଙ୍କର ଯୋଉ ସ୍ନେହ, ଯୋଉ ଆଶୀର୍ବାଦ, ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ପରମାତ୍ମାରେ ବିହରେ,
ଆତ୍ମାରେ ଆତ୍ମା ଯେବେ ମିଶେ, ମୋତି ମାଣିକ୍ୟ ପ୍ରାୟ ଦିଶେ।
ପରମ ଦିଶେ।
ଆଜି ପରମାତ୍ମାଙ୍କ ସହିତ ମୁଁ ଗୋଟିଏ ଆତ୍ମା ଆସିଛି ମିଶିବା ପାଇଁ।
ଆଚ୍ଛା।
ଖାଲି ସେତିକି ନୁହଁ, ସଂସାରେ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଲବଣ ସମୁଦ୍ରେ ମିଶନ୍ତି ସ୍ୱନାମ ଗୁଣ ପାସ।
ଆଉ ହଁ। ପାଶରନ୍ତି।
ଆଜି ଯୋଡ଼ିଏ ନଦୀ, ଗଣେଶ ଏବଂ ଚିଲ, ଇଏ ଜନସମୁଦ୍ରରେ ମିଶିବା ପାଇଁ ଦୌଡ଼ି ଆସିଛନ୍ତି।
ହଁ, ଚିଲ, ଆଚ୍ଛା।
ଯାହା ହଉ, ସର୍ବପ୍ରଥମେ ମାଙ୍କର ପଦାରବିନ୍ଦରେ ଲକ୍ଷ୍ୟ କରିବା।
ଆଦ୍ୟା ଲକ୍ଷ୍ୟ କରିବା। ମା ତାହେଲେ କିଏ ସେ?
ମା, ଯୋଉ ମା ଶକ୍ତି ଜ୍ଞାନ ଦିଏ, ବିଦ୍ୟା ଦିଏ।
ହଁ, କୋଉ ମା ବିଦ୍ୟା ଦଉଛି?
ଧରମ ମା।
ଚୁପ୍ କଲା ଧରମ ମା।
କିରେ, ଯୋଉ ମା ଆବଶ୍ୟକ କହିଲି, ଯିଏ ଶକ୍ତି ଜ୍ଞାନ ବିଦ୍ୟା ଦିଏ, ସଙ୍ଗାତ ମାକୁ ଡାକିଲେ ସିଏ କଣ୍ଠରେ ବସିବେ ନା?
ନା,
ବସୁମାତାକୁ ଡାକିଲେ ହବ ନା ଗୋମାତାକୁ ନା ଶାଶୁ ମାକୁ ନା ଗୁରୁ ମା ଆସିବେ?
କେହି ଆସିବେନି।
ସେ ମା କିଏ?
କିଏ ସେ?
ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତ ମହାପୁରାଣରେ ଆକୁ ପ୍ରମାଣ କରିଛନ୍ତି।
ମହାପୁରୁଷ ମହାପୁରାଣ କଣ?
ବେଦ।
ବେଦ କିଏ ସେ?
ପାଠ ପଢା ହେଲା ଆଜି, ଆଉ ଏ ସ୍କୁଲରେ ପାଠ ପଢା ପଢିଲାଣି। ବେଦ ହେଲେ ଭଗବାନ।
ଭଗବାନ କିଏ?
ଭଗବାନ ହେଲେ ପୁରାଣ।
ପୁରାଣ କିଏ?
ପୁରାଣ ପୁରୁଷ ମୁରାରୀ ଜାନମେ ଭବୁ ହନ୍ତି ପାରି। ଯୋଉ ଭଗବାନଙ୍କର ଗୁଣାନୁବାଦ ବେଦ ପୁରାଣ ଶାସ୍ତ୍ରରେ ଥାଏ, ସେ ଭଗବାନ ଯିଏ ପୁରାଣ।
ଆଚ୍ଛା ଆଚ୍ଛା, ସିଏ
ଆଉ କଣ ଅଛି?
ନାଇଁ।
ଏତିକି।
ହଁ,
ସେଇ ଭାଗବତ ମହାପୁରାଣ କହିଲେ, ପ୍ରଥମେ ଏକ ରୂପ ଥିଲା,
ଆଚ୍ଛା।
ତତ୍ତ୍ୱ।
ପ୍ରଥମେ ହେଲା ଏକ ରୂପ।
ଏକ ରୂପ କିଏ ସେ?
ଏକ ରୂପ ହେଲା ବ୍ରହ୍ମ।
ବ୍ରହ୍ମ।
ହଁ, କେତେ ଭାଗରେ ବିଭକ୍ତ?
କେତେ ଭାଗରେ?
ଦାରୁ ବ୍ରହ୍ମ, ଅନ୍ନ ବ୍ରହ୍ମ, ପିଣ୍ଡ ବ୍ରହ୍ମ, ବ୍ରହ୍ମ ଯେତେ ହେଲେ ମଧ୍ୟ ବ୍ରହ୍ମ ହେଲା ଦ୍ୱିତୀୟରେ ହେଲା ପ୍ରକୃତି।
ଏକ। ପ୍ରକୃତି।
ଏଇ ଯୋଉ ପ୍ରକୃତି ରୂପିଣୀ ଆଦ୍ୟା ଶକ୍ତି, ଯା ଦେବୀ ସର୍ବଭୂତେଷୁ ଶିଳା ରୂପେ
ଆଚ୍ଛା, ପେଣଂ ସଂସ୍ଥିତା।
ଯିଏ ଆଜି ଗାଁ ଗହଳିରେ ଶିଳା ଯେ ପଥର ରୂପରେ ପୂଜା ପାଉଛି।
ଆଚ୍ଛା,
କୋଉଠି ବ୍ରାହ୍ମଣୀ ଦେବୀ, କୋଉଠି ତାରିଣୀ, କୋଉଠି ଦକ୍ଷିଣ କାଳୀ, କୋଉଠି ବାଉତି, ନାନାଦି ରୂପରେ
ନାନାଦି ରୂପରେ ପୂଜା ପାଉଅଛି।
ମାଙ୍କୁ ଡାକିବା।
ଆଚ୍ଛା,
କବି ଲେଖିଲେ ଗୋଗଜ ବାହନ ଭୋଜନ ଭକ୍ତି ଉଦ୍ଭବ ପକ୍ଷ ବିପକ୍ଷ
ଶତ୍ରୁ
ବାହନ ବୈର୍ଗୃଦାସନ ପୃଷ୍ଠେ ତୁମିହ ପାତୁବ।
କୃତ୍ୱା। କବି କହିଲେ ଗୋଗଜ ବାହନମ ଭୋଜନମ ଭକ୍ଷ୍ୟା, ତାର ତାତ୍ପର୍ଯ୍ୟ କଣ?
ହେ ରସିକ, ହେ ରସ ଗ୍ରାହକ ମାନେ, କବି ଲେଖିଦେଲେ ଗୋ ଗଜ।
ଆଚ୍ଛା, ଜ
ଗୋ ଶବ୍ଦର ଅର୍ଥ ହେଲା ଗୋରୁ।
ଗୋରୁ,
ଗୋରୁମାନଙ୍କ ଉପରେ ଶ୍ରେଷ୍ଠ ହେଲେ ଯେ କି ବୃଷଭ ଉପରେ ଗତାଗତ କରନ୍ତି ଦେବ।
ବୃଷଭ, ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ।
ଗୋ ଗଜ ମହାଦେବଙ୍କର ଜ ପଦରୁ ଜାତ ହେଲେ ଯେ କି
ହଁ, କାର୍ତ୍ତିକେୟ,
କାର୍ତ୍ତିକେୟଙ୍କର ବାହନ ହେଲା ମୟୂର।
ମୟୂର।
ଭୋଜନ ଭକ୍ଷ୍ୟ, ମୟୂର ଭୋଜନ କରେ।
ଆଚ୍ଛା, ସର୍ପ।
ସର୍ପ, ସର୍ପର ଭକ୍ଷ୍ୟ
ହଁ, ପବନ।
ପବନ। ଉଦ୍ଭବ ପକ୍ଷ, ପବନ ଠାରୁ ଉଦ୍ଭବ
ଆଚ୍ଛା, ବୀର ହନୁମାନ ବଜରଙ୍ଗୀ ବାଲି ହନୁମାନ।
ହନୁମାନ, ତାଙ୍କର ପକ୍ଷ
ପକ୍ଷ ହେଲେ ରାମଚନ୍ଦ୍ର।
ଜାଣି ଯାଉଥିବ ତ।
ହଁ ହଁ, ବିପକ୍ଷ ହେଲେ ରାବଣ।
ବିପକ୍ଷ ରାବଣ। ଜ ଶତ୍ରୁ ରାବଣର ଜ ପଦରୁ ଜାତ ହେଲେ
ଇନ୍ଦ୍ରଜିତ,
ଇନ୍ଦ୍ରଜିତର ଶତ୍ରୁ ହେଲେ ଆପଣଙ୍କ ବାପା
ଇନ୍ଦ୍ର।
ବାହନ ବୈରୀ।
ଆଚ୍ଛା,
ଇନ୍ଦ୍ରଙ୍କର ବାହନ ହେଲା
ଐରାବତ ହସ୍ତି, ବୈରୀ ହେଲେ ସିଂହ।
ତାର ବୈରୀ। ଏଇ ଯୋଉ ସିଂହ ବାହିନୀ ଆଦି ଶକ୍ତି ଖଣ୍ଡପଡ଼ା ଖଣ୍ଡପତନ ଗଦାଧର ସିଂହ ସାମନ୍ତ କହିଲେ ମହେଶ ମନୋହାରୀ, ଯିଏ ସିଂହ ବାହିନୀ ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା,
ଆଚ୍ଛା, ସିଏ କଣ କହିଲେ? ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା।
ଯିଏ ମନୋହାରୀ ମଙ୍ଗଳା ମନୋହାରୀ ମଙ୍ଗଳା ମନୋ
ହରି ମଙ୍ଗଳା ମା ମହେଶ।
ମୋର କଣ୍ଠେ ବସି ପଦ, ଆଜି ମୋର କଣ୍ଠେ ବସି ପଦ ଟିକେ କରିବୁ। ଏ ମା ମସ୍ତକ ମାଳିନୀ ନୃତ୍ୟ ବିଳାସିନୀ ହିତ ଭିତ ଦାନୀ ବିଶ୍ୱବନ୍ଦିନୀ, ଏ ମଦ ବିନୋଦିନୀ ମା ସିଦ୍ଧେଶ୍ୟା ଯୋଗିନୀ, ମାଧବାଦୀ ଦେବ ବୃନ୍ଦବନ୍ଦିନୀ ମୃଦୁ ଭାସିନୀ ମା
ମଲ୍ଲିହାସିନୀ।
ଏ ମହିଧର କଇଳା
ଲାସବାସିନୀ ମହେଶ।
ମୋର ଦୁଃଖ ଏବେ ଘେନ ଆଗସିବେ ତବ ପଦ ଯୁଗେ ଏହି ମିନତି।
ଏ ମୁକୁଳିତ କେଶା ଶୁକ୍ଳ ସୁକା। ଏ ମା ମଙ୍କାର ଆଦିରେ ପକାଇ ବିଧିରେ ଶଙ୍କା ହରଣରେ ଶିବଙ୍କୁ। ପାଲା ଦି ଧାଡ଼ି ଥବ, ଆଉ ଧାଡ଼ିଟେ ତାର ପଦ